କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନୁଶୁଲି ପଞ୍ଚାୟତ ଧନୁଶୁଲି ମହିମା ଆଶ୍ରମରେ ଶହ ଶହ ଭକ୍ତ ଦୂର ଦୂରାନ୍ତରରୁ ଆସିଥିଲେ। ରାମପୁର, ଭବାନୀପାଟଣା, କୋକସରା, ଜୟପାଟଣାର ଭକ୍ତମାନଙ୍କର ସମାଗମ ହୋଇଥିଲା। ନବାନ୍ନ ଭକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଚତୁର୍ଦ୍ଦଶୀଠାରୁ ଆରମ୍ଭ ଶୁକ୍ରବାର ପୂର୍ଣ୍ଣିମାରେ ନବାନ୍ନ ଭକ୍ଷଣ କରାଯାଇଥିଲା।
ଦୁର୍ଗା, ମୁଇଁ ରଜାମଡ଼ା ଗାଁରୁ ଆସିଛି। ମୋର ଗୁରୁ ବିରଞ୍ଚି ବାବା। ଧନସୁଲି ମଠରେ ଆମର ମଠ ଅଛି। ଏଠି ନୂଆ ଖାଇବାକେ କାଲି ଆମେ ସକାଳରୁ ଆସିଲୁ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍। ଆମେ ଛୁଆ ପିଲା, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ବହୁତ ଲୋକ ଇନେ ଆସିଛୁ। ନୂଆ ଖାଇଲୁ, ବହୁତ ଖୁସି ଲାଗଲା। ଆଜି ଆମ ନୂଆଖାଇ ସରିଲା। ଆଜି ଆମେ ସମସ୍ତେ ମିଳାମିଶା ହେଲୁ, ସମସ୍ତଙ୍କ ସାଙ୍ଗରେ ଜୁହାର ଭେଟ ହେଲୁ, ସବକର ସାଙ୍ଗରେ କଥାବାର୍ତ୍ତା ହେଲୁ, ନୂଆ ଖାଇଲୁ, ଭୋଜି ଖାଇଲୁ, ଟିଫିନ୍ ଖାଇଲୁ, ଭଲ ଲାଗଲା। ଆଜି ଆମର ବାପା ମା ସମସ୍ତେ ଆସିଛନ୍, ମୋର ଆଜ୍ଞା ବି ଆସିଛନ୍, ମୋର ଗୁରୁ ବାପା ଆସିଛନ୍। ମୋର ବଡ଼ ଗୁରୁ ବାପା ନେଇ ଆସିଲା, ମୋର ଗୁରୁ ବାପା ଆସିଛନ୍, ବିରଞ୍ଚି ନାରାୟଣ ବାବା। ଆମେ ନୂଆ ଖାଇଲୁ। ଆଜି ଆମ ନୂଆଖାଇ ସରିଲା।
ଉପସ୍ଥିତ ସାଧୁ ହର ବାବା, ବିରଞ୍ଚି ନାରାୟଣ ବାବା, ଯୋଗେଶ୍ୱର ବାବା, କେଦାର ଦାସ, ଭକ୍ତମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ, ଉପେନ୍ଦ୍ର, ତରୁଣୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ପାଳନ କରାଯାଇଥିଲା। କଳାହାଣ୍ଡିରୁ ସୁବ୍ରମଣ୍ୟଙ୍କ ରିପୋର୍ଟ, ଓଏନ୍‌ଏ ଖବର।